ହ୍ୟାଲୋ ଫ୍ରେଣ୍ଡସ୍, ଜବ୍ସ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, CST ରେଜଲ୍ଟକୁ ନେଇକି ମୁଁ DSE ଓଡ଼ିଶାକୁ ଗୋଟିଏ ଯେଉଁ ରହିଛି ମେଲ୍ କରିଥିଲି ଯେ ଆପଣଙ୍କ ରେଜଲ୍ଟଟି କେବେ ପ୍ରକାଶ ହେବ। ତେଣୁ ଏହି ମେଲ୍ରେ ରିପ୍ଲାଇରେ DSE Odisha କ'ଣ କହିଲା ଯେ ଆପଣଙ୍କ ରେଜଲ୍ଟଟି କେବେ ସୁଦ୍ଧା ପ୍ରକାଶ ହେବ, ଏ ନେଇ କ'ଣ ରହିଛି କନଫର୍ମେସନ୍ ଆପଣମାନେ ଏହି ଭିଡ଼ିଓରେ ପାଇପାରିବେ। ତେଣୁ ନିଶ୍ଚିତ ଭାବରେ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିଛି CST ଆଶାୟୀମାନଙ୍କ ପାଇଁ। ଯେଉଁମାନେ ବି ଏଥର CST exam ଦେଇଛନ୍ତି ଆଉ CST ଆଶାୟୀ ଅଛନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ପ୍ରଥମ କରି ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥିବେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟାରେ ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ଦେଖନ୍ତୁ, CST result କେବେ ପ୍ରକାଶ ହେବ, ଏଥିଲାଗି ମୁଁ ଯେଉଁ ରହିଛି ଗୋଟିଏ ମେଲ୍ ଆପଣଙ୍କର କରିଥିଲି DSE Odisha ପାଖକୁ। ଆପଣମାନେ ମଧ୍ୟ ମେଲ୍ କରିପାରିବେ। ମେଲ୍ ଆଇଡ଼ିଟି ମୁଁ ଆପଣଙ୍କୁ ଯେଉଁ ରହିଛି କମେଣ୍ଟ ସେକ୍ସନରେ ପିନ୍ କରିଦେବି। ତେଣୁ ଦେଖନ୍ତୁ, ମେଲ୍ର ରିପ୍ଲାଇରେ ଯେଉଁ ରହିଛି DSE Odisha କହିଲା ଯେ ପ୍ଲିଜ୍ ଗୋ ଥ୍ରୁ ଆପଣଙ୍କ ଯେଉଁ ରହିଛି ଆଡ଼ଭର୍ଟାଇଜମେଣ୍ଟ। ତେବେ ଆଡ଼ଭର୍ଟାଇଜମେଣ୍ଟ ଯଦି ଆମେ ଯାଇକି ଦେଖିବା, ଆପଣମାନେ ଜାଣିଥିବେ ଆଡ଼ଭର୍ଟାଇଜମେଣ୍ଟଟି ମଧ୍ୟ ଆପଣଙ୍କର ଏଠି ରହିଥିଲା। ଏଇ ଆଡ଼ଭର୍ଟାଇଜମେଣ୍ଟଟି ଯଦି ଆମେ ଏବେ ଡାଉନଲୋଡ଼ କରିକି ଦେଖିବା, ଏଥିରେ ରେଜଲ୍ଟ ରିଲେଟେଡ଼ ଆପଣଙ୍କର ଯେଉଁ ରହିଛି କିଛି ଆପଣଙ୍କର ପ୍ରାୟତଃ ମେନସନ୍ କରାହେଇନାହିଁ। ରେଜଲ୍ଟ ଆପଣଙ୍କର ଯେଉଁ ରହିଛି ଆଡ଼ଭର୍ଟାଇଜମେଣ୍ଟଟି ଏବେ ଡାଉନଲୋଡ଼ ହେଇଯିବ। ଆଡ଼ଭର୍ଟାଇଜମେଣ୍ଟ ଡାଉନଲୋଡ଼ ହେଇଗଲେ ଆମେ ଦେଖିନେବା। ତେଣୁ ଦେଖନ୍ତୁ, ଏଥିରେ ଆପଣଙ୍କର ଯେଉଁ ରହିଛି ରେଜଲ୍ଟ ରିଲେଟେଡ଼ ଡେଟ୍ ଆପଣଙ୍କର ଏକ୍ଜାକ୍ଟଲି କିଛି କୁହାହେଇନଥିଲା। ପ୍ରାୟତଃ ଆପଣଙ୍କର ଯେଉଁ ରହିଛି ଏଥିରେ ମେନସନ୍ କରାଯାଇଥିଲା ଯେ ଆପଣଙ୍କର ଏକ୍ଜାମ୍ ହେଇସାରିଲା ପରେ ୱାନ୍ ମନ୍ଥ ଭିତରେ ଆପଣଙ୍କୁ ଯେଉଁ ରହିଛି ସ୍କୋର କାର୍ଡ଼ଟିକୁ ରିଲିଜ୍ କରିଦିଆଯିବ ବୋଲି ଆପଣଙ୍କର କୌଣସି ଏକ ସ୍ଥାନରେ ଲେଖା ହେଇଥିଲା। ପ୍ରାୟତଃ ସେଇ ଆପଣଙ୍କ ଯେଉଁ ରହିଛି ସେକ୍ସନଟି ମୁଁ ଏଠାରେ ପାଉନାହିଁ, କିନ୍ତୁ ଆପଣଙ୍କୁ ଲେଖା ହେଇଥିଲା ଯେ ଯେଉଁ ରହିଛି ଏକ୍ଜାମ୍ର ହେବାର ୱାନ୍ ମନ୍ଥ ଭିତରେ ଆପଣଙ୍କୁ ଯେଉଁ ରହିଅଛି ରେଜଲ୍ଟ ଆପଣଙ୍କର ଆସିବାର ସମ୍ଭାବନା ରହିଛି। ତେଣୁ ଆପଣମାନେ ଜାଣିଥିବେ, ଯେଉଁ CSTର ରେଜଲ୍ଟ ଜାଣିଥିବେ, 12th ଆପଣଙ୍କର ଯେଉଁ ରହିଛି 12th ଆପଣଙ୍କର ମାର୍ଚ୍ଚରେ ଆପଣଙ୍କର ଫିନିଶ୍ କରାଯାଇଥିଲା CSTର ଏକ୍ଜାମ୍ଟି। ତେଣୁ ନିଶ୍ଚିତ ଭାବରେ ଆପଣଙ୍କ ଯେଉଁ ରେଜଲ୍ଟ ରହିଛି, ରେଜଲ୍ଟଟି ମଧ୍ୟ ଆପଣଙ୍କର 1ରୁ 10th April ମଧ୍ୟ ଦେଖିବା ପାଇଁ ମିଳିବ। କାରଣ 12th March ଆପଣ ଗୋଟିଏ ସିଫ୍ଟରେ ଏକ୍ଜାମ୍ ହେଇଥିଲା, ଯେଉଁ ଆପଣଙ୍କର ଫାର୍ଷ୍ଟ ଡେର ଏକ୍ଜାମ୍ଟିକୁ ଆପଣଙ୍କର ଟ୍ରାନ୍ସଫର୍ କରିକି 12th March ଯାଏଁ ଯେଉଁ କରାଯାଇଥିଲା, କେବଳ ଆପଣଙ୍କର ଗୋଟିଏ ସିଫ୍ଟର ହିଁ, ଆପଣଙ୍କର ଗୋଟିଏ କଲେଜର ହିଁ ଆପଣଙ୍କ ଯେଉଁ ରହିଛି ପିଲାମାନଙ୍କର ଏକ୍ଜାମ୍ଟିକୁ ସିଫ୍ଟ କରାଯାଇଥିଲା। ତେଣୁ ଯେ ଆପଣମାନେ ଆକ୍ସେପ୍ଟ କରିପାରିବେ ଯେ ଆପଣଙ୍କର ଯେଉଁ ରହିଛି ରେଜଲ୍ଟ ଗୁଡ଼ିକ 1ରୁ 10th April ମଧ୍ୟରେ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ତା ସହିତ ଆପଣଙ୍କର ଓଷ୍ଟେଟ୍ ରେଜଲ୍ଟ ମଧ୍ୟ ଆଉ କିଛି ଦିନ ମଧ୍ୟରେ ଆପଣଙ୍କ ଯେଉଁ ରହିଛି ପ୍ରକାଶ ପାଇଯିବ, 4-5 ଦିନ ମଧ୍ୟରେ। ତାପରେ ଆପଣଙ୍କର CSTର ସ୍କୋର କାର୍ଡ଼ ମଧ୍ୟ ରିଲିଜ୍ କରିଦିଆଯିବ। ତାପରେ ଆପଣଙ୍କର ସ୍କୋର କାର୍ଡ଼ ରିଲିଜ୍ କରିସାରିଲା ପରେ ଆପଣଙ୍କର ଯେଉଁ ରହିଛି ଫର୍ଦର ଷ୍ଟେପ୍ସ ଗୁଡ଼ିକ ମଧ୍ୟ ଆପଣମାନେ ଏଠାରେ ଦେଖିପାରିବେ। ପ୍ରିଭିୟସ୍ ଥର ଯେପରି ଆପଣଙ୍କର ଷ୍ଟେପ୍ସ ଗୁଡ଼ିକ ନିଆ ହେଇଥିଲା, ଆପଣମାନେ ଏଠାରେ ଯାଇକି ଚେକ୍ ଆଉଟ୍ କରିପାରିବେ ଯେ ଆପଣଙ୍କର submit representation of answer key ପରେ ଆପଣଙ୍କ ସ୍କୋର କାର୍ଡ଼ ଆସିଥିଲା। ସ୍କୋର କାର୍ଡ଼ ଆସିଲା ପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେଇଥିଲା। ଏଠାରେ ଦେଖିପାରିବେ କ୍ଲିୟରଲି ଡକୁମେଣ୍ଟ ଭେରିଫିକେସନ୍ ପାଇଁ ନୋଟିସ୍ ଆପଣଙ୍କୁ ଆସିଲା ଯେ କେଉଁ କେଉଁ କ୍ୟାଣ୍ଡିଡେଟ୍ସ ମାନେ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଏଲିଜିବଲ୍ ଅଛନ୍ତି, ଅର୍ଥାତ୍ ସେମାନେ ଯେଉଁ ରହିଛନ୍ତି ଅଟୋମେଟିକାଲି କ୍ୱାଲିଫାଏ ହେଇଛନ୍ତି, କିନ୍ତୁ ଡକୁମେଣ୍ଟ ଭେରିଫିକେସନ୍ କରିବାର ଅଛି। ଡକୁମେଣ୍ଟ ଭେରିଫିକେସନ୍ ନ କଲେ ସେମାନେ ଯେଉଁ ରହିଛି ଏଲିଜିବଲ୍ ହେଇପାରିବେ ନାହିଁ। ତେବେ ଡକୁମେଣ୍ଟ ଭେରିଫିକେସନ୍ ରିଲେଟେଡ଼ ଭିଡ଼ିଓସ୍ ମଧ୍ୟ ଆମେ ଅଲରେଡ଼ି ଦୁଇଟି ଭିଡ଼ିଓ ଅପଲୋଡ଼ କରିସାରିଛୁ, ଆପଣମାନେ I ବଟନରେ କ୍ଲିକ୍ କରିକି ଦେଖିପାରିବେ। ତାପରେ ଦେଖନ୍ତୁ ଆପଣଙ୍କର ଯେଉଁ ରହିଛି, ତାପରେ ଆପଣଙ୍କର ପ୍ରୋଭିଜନାଲ୍ ଲିଷ୍ଟ ଆସିବ, ତାପରେ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ଆପଣଙ୍କର କରିବେ, ତାପରେ ଡିଷ୍ଟ୍ରିକ୍ଟ ଆଲୋକେସନ୍ ହେବ, ତାପରେ ଆପଣ ଯେଉଁ ରହିଛି ଆପଣଙ୍କର ଜଏନିଂ ଲେଟର୍ ଆପଣମାନେ ପାଇବେ। ଏଇସବୁ ଆପଣଙ୍କର ଷ୍ଟେପ୍ସ ଗୁଡ଼ିକ ଆପଣଙ୍କର ଯେଉଁ ରହିଛି ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ରହିଅଛି। ନିଶ୍ଚିତ ଭାବରେ 1ରୁ 10th April ମଧ୍ୟରେ ଆପଣଙ୍କର ଯେଉଁ ରହିଛି ରେଜଲ୍ଟ ଦେଖିବା ପାଇଁ ଆପଣଙ୍କୁ ମିଳିବ। DSE Odisha ଆପଣଙ୍କ ଯେଉଁ ରହିଛି ଗୋ ଥ୍ରୁ ଦ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ କହିଛି। ଯେପରି ଭାବରେ ଆପଣଙ୍କୁ ଜାଣିଥିବେ, ଏକ୍ଜାମ୍ଟି ମଧ୍ୟ ଆପଣଙ୍କର କହିଥିଲା DSE Odisha ଆପଣଙ୍କର ଫାର୍ଷ୍ଟ ୱିକ୍ ଅଫ୍ ଆପଣଙ୍କର ମାର୍ଚ୍ଚରେ ହେବାର ଥିଲା। ତେଣୁ ଏକ୍ଜାମ୍ଟି ମଧ୍ୟ ଆପଣଙ୍କର ଫାର୍ଷ୍ଟ ୱିକ୍ ଅଫ୍ ମାର୍ଚ୍ଚରେ କରାଗଲା। ସେହିପରି ଭାବରେ ରେଜଲ୍ଟଟି ମଧ୍ୟ ଆପଣଙ୍କର ସୁନ୍ ଫାର୍ଷ୍ଟ ୱିକ୍ ଅଫ୍ ଏପ୍ରିଲରେ ଆପଣଙ୍କର ଯେଉଁ ରହିଛି ରିଲିଜ୍ ହେବ। ତେଣୁ ନିଶ୍ଚିତ ଭାବରେ କୌଣସି ବି ଆପଣଙ୍କର ଟେନସନ୍ ନେବାର ନାହିଁ, ରେଜଲ୍ଟଟି ଆପଣଙ୍କର ସୁନ୍ ପ୍ରକାଶ ପାଇଯିବ। ରେଜଲ୍ଟ ଆସିବାରେ ଆପଣଙ୍କର ଡିଲେ କୌଣସି ପ୍ରକାର ହେବ ନାହିଁ। ସ୍କୋର କାର୍ଡ଼ ମଧ୍ୟ ଆପଣଙ୍କର ଆସିଯିବ। ତାପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ମଧ୍ୟ ପାଇଁ ମଧ୍ୟ ଆପଣଙ୍କ ଯେଉଁ ସିଲେକ୍ସନ୍ ଲିଷ୍ଟ ଚାଲି ଆସିବ। ତ ନିଶ୍ଚିତ ଭାବରେ ଯେଉଁ ଆପଣଙ୍କର ଅନ୍ୟ କିଛି ଯଦି ଡାଉଟ୍ ଅଛି, ତାହେଲେ ନିଶ୍ଚିତ କମେଣ୍ଟ ସେକ୍ସନ୍ ଆପଣମାନେ କରିପାରିବେ। ଏହିପରି ଭାବରେ ଏଜୁକେସନାଲ୍ ଭିଡ଼ିଓ ଯେଉଁ ଲେଟେଷ୍ଟ ଜବ୍ ରିଲେଟେଡ଼ ଭିଡ଼ିଓ ଆପଣମାନେ ଚ୍ୟାନେଲରେ ପାଇପାରନ୍ତି, ନିଶ୍ଚିତ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓଟି ଭଲ ଭିଡ଼ିଓଟିକୁ ଲାଇକ୍ କରିବେ। ଦେଖା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।